ସୋନପୁରରୁ ପ୍ରଚାର ଆରମ୍ଭ କରିବେ ଶାହା। ଆଜି ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଅପରାହ୍ନ 4ଟାରେ ସୋନପୁରରେ ଜନସଭାରେ ଯୋଗଦେବା ସହିତ ସନ୍ଧ୍ୟାରେ ଭୁବନେଶ୍ୱରରେ ଦଳୀୟ କର୍ମୀଙ୍କୁ ଦେବେ ବିଜୟ ମନ୍ତ୍ର। ଏଥର ମା, ମାଟି ଓ ମାତୃଭାଷା ନେଇ ଲଢ଼େଇ ହେବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଓଡ଼ିଆ ଅସ୍ମିତାକୁ ନେଇ ହେବ ଲଢ଼େଇ। ଆଗାମୀ ନିର୍ବାଚନରେ ବିଜେପି ସରକାର ଗଢ଼ିବା ନେଇ ରଣନୀତି କରିପାରନ୍ତି ଅମିତ ଶାହା। ଶେଷଦେବ ବାରିକ ସୁବର୍ଣ୍ଣପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଶେଷଦେବ, ଆଜି ଆସୁଛନ୍ତି ଶାହା, କେମିତି ଦେଖୁଛନ୍ତି ଦଳୀୟ କର୍ମୀମାନଙ୍କ ଉତ୍ସାହ ବର୍ତ୍ତମାନ ସୋନପୁରରେ?
ଦେଖନ୍ତୁ ପ୍ରିୟଙ୍କା, ଆମ ପାଖରେ ଯାହା ଖବର ରହିଛି କି ଆଜି ଦିନ 3:30 ସମୟରେ ଏଠି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। 3ଟା ବଜେ ଆମର ଝାରସୁଗୁଡ଼ାରେ ଲ୍ୟାଣ୍ଡିଂ କରିବେ ଏବଂ ସେଇଠୁ ହେଲିକପ୍ଟର ଯୋଗେ ସୋନପୁରକୁ ଆସିବେ। ସୋନପୁରର ଯେଉଁ ଅସ୍ମିତା ରହିଛି, ଯେଉଁ ସାହିତ୍ୟ ରହିଛି ଏବଂ ତେଲ ନଦୀ ମହାନଦୀ ଘାଟର ଯେଉଁ ସୁବର୍ଣ୍ଣ ମେରୁ ରହିଛି, ତ ଐତିହ୍ୟ ସମ୍ପନ୍ନ ସଂସ୍କୃତି ପରମ୍ପରାରୁ ଏଇଠୁ ତାଙ୍କର ନିର୍ବାଚନୀ ପ୍ରଚାର କରିବାର କାର୍ଯ୍ୟକ୍ରମ ରଖିଛନ୍ତି ଅମିତ ଶାହା। ତ ଆଜି ଯେତେବେଳେ ତାଙ୍କର ଗସ୍ତକୁ ନେଇ ଏବେ ସାରା ସୁବର୍ଣ୍ଣପୁରବାସୀ ଚଳଚଞ୍ଚଳ ହୋଇଅଛି ବିଜେପି ଶିବିର, ଯେଉଁଠି ଦେଖିବେ ତାଙ୍କର ବାନା ବୈରଖ ଏବଂ ଅମିତ ଶାହାଙ୍କର ଫଟୋ ସବୁଠି ଏବେ ଟଙ୍ଗା ଯାଇଛି। ନିଶ୍ଚିତ ମାତ୍ରାରେ ତାଙ୍କୁ ଉତ୍ସାହ ଲାଗୁଛି ଏବଂ ନିର୍ବାଚନୀ ସମୟରେ ଯେତେବେଳେ ସେମାନଙ୍କର ଗସ୍ତ ହେବାର ପ୍ରଥମ କାର୍ଯ୍ୟକ୍ରମ ସୋନପୁର ଜିଲ୍ଲାରୁ ଆରମ୍ଭ ହେଉଛି, ନିଶ୍ଚିତ ମାତ୍ରାରେ କର୍ମୀମାନଙ୍କ ମଧ୍ୟରେ ଗୋଟେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ତ ଏଇଠି ସେ ଯେତେବେଳେ କହୁଛେ ଓଡ଼ିଆ ଅସ୍ମିତାର ପ୍ରତୀକ ହିସାବରେ ଆଜି ସୋନପୁର ଜିଲ୍ଲାର ପ୍ରଥମ କରି ଏଠୁ ନିର୍ବାଚନୀ ତାଙ୍କର ମନ୍ତ୍ର ଫୁଙ୍କିବେ, କର୍ମୀମାନଙ୍କୁ କିଛି ଗୁରୁମନ୍ତ୍ର ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତ ବିରାଟ କାୟ ଯେଉଁ ଜନସମାବେଶ ରହିଛି, ଏଠାରେ ତିନୋଟି, ଦୁଇଟି ହେଲିପ୍ୟାଡ କରିବା ସହିତ ତିନୋଟି ଜାଗାରେ ଲକ୍ଷାଧିକ ଲୋକଙ୍କର ରହିବାର ସ୍ଥାନ ମଧ୍ୟ କରାଯାଇଛି। ରାମେଶ୍ୱର ପଡ଼ିଆରେ ଆଜି ଉଦ୍ବୋଧନ ଦେବେ, ଯେଉଁଥିରେ ଲକ୍ଷାଧିକ ଲୋକଙ୍କ ସମାଗମ ହେବାର ମଧ୍ୟ ରହିଛି। ଏହାକୁ କିଭଳି ଭାବରେ ସୁପରିଚାଳନା କରାଯିବ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରିୟଙ୍କା।
ବିଲକୁଲ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ଏବଂ ଆଜି ଅପରାହ୍ନରେ 4ଟାରେ ଜନସଭାକୁ ସମ୍ବୋଧିତ କରିବେ ଅମିତ ଶାହା। ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛି ସୋନପୁର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।